ନବବର୍ଷ ଦେଉଛି ଶୁଭ ଆଶୀର୍ବାଦ। ଜୟ ଦୁଃଖ ରାମାୟଣ ଉଦୟ ବାନର ରତ୍ନାକର ଲଙ୍କାର ବିନାଶ।
ରାବଣ ଚାହାନ୍ତେ ଇନ୍ଦ୍ରଜିତ ଚଳିଗଲା। ହନୁମାନ ସ୍ଥାନେ ପ୍ରବେଶ କରିଲା। ହସ୍ତକୁ ଦେଖିଲେ ସନେ ହସ୍ତକୁ ଦେଖିଲେ ସନେ ହନୁମନ୍ତକୁ ରାକ୍ଷସ କେଶ ଗୋଳାଇ। ଗୋଳାଇଣ ଶରପେଶ ରାବଣ କୁମାର। ହନୁମନ୍ତ ଅଙ୍ଗେ କରି ହନୁମାନ କୋପ କରି। ଇନ୍ଦ୍ରଜିତ ଅସୁର ପକାଇଲା ଚୋରି। ଇନ୍ଦ୍ରଜିତ ଅସଜହି ଧାଇଲା ବହନ। ବାହୁରେ ରସୁଣ ଯାଇ କଲା ଘେରା। ଅସୁରେ ବାଦ୍ୟ ବଜାନ୍ତି ଜୟ ଶଙ୍ଖ। ଲଙ୍କା ରାଜଧାନୀ ଯାଉ ବୀର ହନୁମାନ। ଲଙ୍କାପୁରବାସୀ ମିଳି ଦେଖନ୍ତି ବହନ। କେ ବୋଲେ ମାଇଲା ମୋର ପିତା ସହୋଦର। କେ ବୋଲେ ପୁରୁଷ ମୋର କଲା ସଂହାର। କେ ବୋଲେ ପୁରୁଷ ମୋର କଲା ସଂହାର। କେ ବୋଲେ ମାଇଲା ମୋର ପିତା।
ଲେନ୍ଟା ଭିଡ଼ି ଦେଲ, ଲେନ୍ଟା।
କେ ବୋଲେ ପୁରୁଷ ମୋର କଲା ସଂହାର।
ଏ ରୁହ, ସମସ୍ତେ ଖା, ସମସ୍ତେ ଖା।
ପତ୍ରୀ।
ଶାବଳ ଯେପରି ଖାଏ ବେଲପତ୍ର, ସେହିପରି ଏମାନଙ୍କର ଶିଖାଏ ସ୍ୱଭାବ ମହାରାଜ।
ଏମନ୍ତ ଶୁଣିଣ କହେ ପବନ। ପାଥର ବନାଟି ଗୋପୀନାଥର କୁମ୍ଭ। ଭାରି ବୀର ତୋତେ କକ୍ଷେ।
ଖାଇସାରିଲେଣି। କିଛି କହିଲେ ରହିଲା ଟିକେ।
ହୋଇଅଛି। ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଅନ୍ୱେଷଣ ସୁଗ୍ରୀବ ହୋଇଛି ମୈତ୍ର। ସେଇ ମହାମହିମ ରାମଚନ୍ଦ୍ର ନା ଘଟାଯିବ ଭୁବନ।
ହେମନ୍ତ ଶୁଣି ରାବଣ, ହେମନ୍ତ ଶୁଣି ରାବଣ କହୁଅଛି ଘୋଷି, ରାମ ସୁଗ୍ରୀବ ନୁହେଁ ମୋର ଆସି। ଚିତ୍ତ ହେବାର ତାଙ୍କର ଅଟଇ ଉଚିତ, ମାରିକି ମାରିବା ରାମ ମାରିଛି। ଲୁଚି କରି ଖବର ଯେ ତମେ ଦେଖ ମାରି, ତୁମରି ସୀତା ଆମ୍ଭେ କରିଅଛୁ ଚୋରି। ଖବର ହସ୍ତରେ ଥିଲା, ଖବର ହସ୍ତରେ ଥିଲା ଅନନ୍ୟ ମାଣିକ, ଚିହ୍ନେ ତାହାକୁ ଆଣିଲୁ। ପଙ୍କରେ ରତନ ପରି, ପଙ୍କରେ ରତନ ପରି ହେଉଥିଲା କ୍ଷୀର, ପାଦ ଧୋଇଲ ଆମ୍ଭେ ହୋଇଛୁ ହର।
ଏ ମନ୍ତକ ରାମ ସୁଗ୍ରୀବ ଅଯୋଗ୍ୟ, ତାଙ୍କର ମିତ୍ର ଅଟଇ ଉଚିତ। ଏ ରାମଚନ୍ଦ୍ର ମାରିଛି ମାରିଛି ତାର ଭୟ କଥା ତୁଲିବା ସମ୍ମୁଖ ଯେখানে କାଠ ଆଣେ ଲୁଚି ଦେଖ ସୀତା ନିୟୋଜିତ। ଆମର ହସ୍ତରେ ଥିଲା ଅମୂଲ୍ୟ ମାଣିକ, ତିନି ଯାହାକୁ ଲବଣ ଗଣିତ ତାକୁ ଉଧାରି ଆମେ ହୋଇଛୁ କୁଶଳ ତାକୁ ଦେଇ।
ହେମନ୍ତ ଶୁଣିଳ କହେ ପବନ ନନ୍ଦନ, କହେ ପବନ ନନ୍ଦନ। ଆୟୁଷ ପ୍ରକାର ବିଚଳିତ ମନ। ବିଷୟ ରାବଣ ତୁତେ ଧାତା ହେଲା ମନ, ଧାତା ହେଲା ମନ। ପ୍ରାଣେ ସଂହାରିଲୁ ସୀତା ହେବାକୁ ମୋକ୍ଷମ, ସୀତା ହେବାକୁ ମୋକ୍ଷମ। ଠାରେ ଦୟା କରି ଛନ୍ଦିର ଭୂପାଳେ ନିୟମ କରିଅଛନ୍ତି ମାରିବାର।
ଏ ଦେବ ଶକ୍ତି, ନିଶ୍ଚୟ ନିଶ୍ଚୟ ବିଧାନ ତତେ ହୋଇଛନ୍ତି ତା ନହେଲେ ଏପରି ଦୁର୍ବୁଦ୍ଧିତର ହୁଅନ୍ତ ଯୁଦ୍ଧ ନାହିଁ ପ୍ରୟୋଜନ। ଉଦ୍ଧାରି ନିଅନ୍ତୁ ଜନକ ନନ୍ଦୀ। କିନ୍ତୁ କି କରିବି, ସେଭଳି ଆଦେଶ ପାଇନାହିଁ। ତୋର ବିଚାର କରିବେ।
ଏହା ଶୁଣି ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲା। ଶିର କାଟି ଶୁଣି।
ସେ ବର୍ମକୁ ବନ୍ଦୀ କରି ଶୂଳରେ ନିକ୍ଷେପ କର।
ଆରେ ଚୋର ଶିର କାଟ ହୁଏ ହନୁମାନ।
ରାବଣ, କଣ କହୁଛୁ କଥା?
ଜଣାଗଲା ତୋର ରାଜନୀତି।
ଆଚ୍ଛା।
ଆରେ ଚୋର ତୁହି କଟାଯିବ ଅଳ୍ପ ଦିନ ତୋର ଶିର।
ଚୋର ଶିର କାଟ ହୁଏ ହନୁମାନ। ବୁଦ୍ଧ ଜନେ ଅପୂର୍ବ କାହାଣୀ।
ଚୋର ଦୋଷ ନାହିଁ। ସେ କି ଦୂତ ଅଛି, ମୋର ପୁତ୍ର ଅଛି, ସେଟା ବିନାଶ। ମୁଁ ତାକୁ ପ୍ରତିଶୋଧ ନେବି। ରକ୍ଷା କରିପାରିବ ନାହିଁ। ଏ ଦଶାନନ କର।
ତାର ବଧିରେ ତ ଦୋଷ କହି ନାହିଁ। ସ୍ୱରରେ ରାବଣ ହନୁମାନ ସେ କହି। ଆମ୍ଭେ ତ ସହଜେ ତାର କଥା ଶାସ୍ତ୍ରେ ନାହିଁ। ଆପଣ ସହଜେ ଚୋର କଥା।
ଚୋର ତୋର ରାଜନୀତି। ଦୂତ ଅଯୋଧ୍ୟା ସଂସାରୀ ଏହା ହୋଇଅଛି ଶାସ୍ତ୍ର ନିର୍ମିତ। ଚୋର ତୁହି ପୂର୍ବ ଏହି କଥା ହୋଇଅଛି ସିଦ୍ଧ।
ମର୍ମ କଥା ଶୁଣନ୍ତେ ସର୍ବାନନ୍ଦ ଆଜ୍ଞା ଦେଲା ଏକ କିଶୋରରେ। ଆଜ୍ଞା ପରମାରେ ଦୈତ୍ୟ କେତେ ସେହିପରି ମାର କଲେ ହନୁମାନ।
ନିଜର ମୃତ୍ୟୁର କଣ?
ରାବଣ କହନି ସତ୍ୟ।
ସହସ୍ର ବଂଶ ରାମଚନ୍ଦ୍ର ତାଙ୍କର ସେ ଦୂତ, ତେଣୁ ନ କରିବ ମିଥ୍ୟା। ତୁମେ ଶୀଘ୍ର ତାର ଲାଞ୍ଜରେ ବସ୍ତ୍ର ନେଇ।
ଆଜ୍ଞା ପରମାରେ ଲାଞ୍ଜେ ବସନ।
ଦୁହୁଡ଼ି ଧରିଦିଅ ଦାଦା, ଦୁହୁଡ଼ି ଗୋଟେ ଦେଇଦିଅ, ଦୁହୁଡ଼ି ସାଙ୍ଗେ
ହନୁମାନ ବହୁତ।
ଦିନୁ।
ଜଣାଗଲା, ଜଣାଗଲା ତୋହର
କ୍ରୋଧ ଭଇଲ ଖାନନ ଅଧର କାମରି ଆଜ୍ଞା ଆହୁରି ପ୍ରସନ୍ନ
ମନ୍ତ୍ରୀ, ଲଙ୍କାଗଡ଼ରୁ ସର୍ବପଟ୍ଟାଣି ପୁରା ଚାଲନ୍ତି।
ପାପଡ଼ ଆଣି।
ଇନ୍ଦ୍ରଜିତ, ଏ ମନ୍ତ୍ରଟାରୁ ଐଶ୍ୱର୍ଯ୍ୟ କାଢ଼ି ନିଅ, ନଚେତ ଏତେ ବଡ଼ ସରପରି ନଷ୍ଟ ହୋଇଯିବ।
ଖରପଟ ମାନ ତହୁଁ ବହୁତ ବଳାଇ, ତୈଳ ଢାଳି ଅନଳ ଲଗାଇଲେ। ଇନ୍ଦ୍ରଜିତ କୁହ ନାହିଁ ପ୍ରଭୁ ଆଜ୍ଞା। ସୀତା ବୋଲେ ଇନ୍ଦ୍ରଜିତ ଶର ସହାରିଲା। ରାବଣ ମୁଖକୁ ଚାହିଁ ହନୁମାନ
ରାବଣ ଜଣାଗଲା ତୋର ରାଜନୀତି, ଆଉ ତୋର ଉଠିବ।
ରାବଣ ବୋଲଇ
ଅପେକ୍ଷା କର, ଏଇଠାରେ ଯିବୁ ତୁଇ ରାବଣ ଉପରେ ସେ ଦନ୍ତପତି କରିଛ ମୋକ୍ଷ।
ରାମକୁ ସୁମାରି
।
ଅମର।